ପ୍ରେମିକା ପ୍ରେମରେ ଭିଜି ଦିନ ରାତି ଲେଖେ ମୁଁ କବିତା।
ନୟାଗଡ଼, ନୟାଗଡ଼।
ସବୁଠୁ ସୁନ୍ଦରୀ ମୋର ଏବେକାର ଅନଲାଇନ ପ୍ରେମିକା, ଯାହା ପ୍ରେମରେ ଭିଜି ଦିନ ରାତି ଲେଖେ ମୁଁ କବିତା।
ଏମିତି ବୁଲ, ଏମିତି ବୁଲ।
ମୋର ସମସ୍ତ ପ୍ରେମିକା ମାନଙ୍କୁ ଅନୁରୋଧ, ମୋର ସମସ୍ତ ପ୍ରେମିକା ମାନଙ୍କୁ ଅନୁରୋଧ, କେହି ଦେହକୁ ନବନି। ମୋ ନିଜ ପାଇଁ ଲେଖେ ମୁଁ କବିତା, କାହା ପାଇଁ ମୁଁ ଲେଖେନି, କାହା ପାଇଁ ମୁଁ ଲେଖେନି। ତେଣୁ ବର୍ତ୍ତମାନର କବିତା ପ୍ରାଙ୍ଗଣ ଶେଷ ହୋଇଛି। ତେଣୁ ବର୍ତ୍ତମାନ ଏଇ ଯୋଉ କବିତା କହିବି ବନ୍ଧନ ଆଉ ଶରତ ମାମୁଁ ପାଇଁ। ମୁଁ କାଲି ରାତିରେ ଆକ୍ଚୁଆଲି କବିତାଟା ଲେଖିଥିଲି ବନ୍ଧନ ପାଇଁ। ଏ କବିତାଟି ପ୍ରଥମେ ମାମୁଙ୍କ ପାଇଁ, ତାପରେ ତା ସହିତ ମୋର ବନ୍ଧନ ପାଇଁ ହେଲା।
ମାମୁଁ ନା ମାମୁଁ ନା।
ତେଣୁ ମାମୁର ହଉଛି କହୁଛି, ମାମୁଙ୍କ ବିଷୟରେ ମୁଁ ଦୁଇ ଧାଡି କହିବି ଗୋଟେ ସାହିତ୍ୟିକ ଭାଷା ଅନୁସାରେ।
ଶରତ ଦାସ, ଶରତ ଦାସ।
ହଁ, ସେ ହେଉଛନ୍ତି କାନ୍ତତା ମଧ୍ୟରେ କମନୀୟତା, ମଧୁତା ମଧ୍ୟରେ ମଧୁରତା ଆଉ ରୁଦ୍ରତା ମଧ୍ୟରେ କଠୋରତା। ଯାହାଙ୍କର ଭଲ ପାଇବା, ଯାହାଙ୍କର ଚିନ୍ତା, ଯାହାଙ୍କର ବ୍ୟବହାର, ଯାହାଙ୍କର ସୁମଧୁର ବ୍ୟବହାର ଆମ ସମସ୍ତଙ୍କୁ ବର୍ତ୍ତମାନ 2016ରୁ 2023 ପର୍ଯ୍ୟନ୍ତ ବାନ୍ଧି ଆଣିଛି।
ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋର ସୁନକୁ ସୁନା ବାବୁ ସିଓର ଦେଖା କରମି। ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ମୋର ଗୁଲବି ରାନୀ ଚକୋବାର, ତତେ ମିସ୍ କରୁଛେ ବାରମ୍ବାର।
कइले बा कमाल।